ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁନିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଲେମନ୍ ରାଇସ୍ ରେସିପି ଆଣିଛି, ବହୁତ ଟେଷ୍ଟି ସାଙ୍ଗମାନେ। ଏଇ ରେସିପି ସହିତ କୌଣସି ବି ସାଇଡ଼୍ ଆଇଟମ୍ ଦରକାର ନାହିଁ। ଏହାକୁ ଆପଣ ଖାଲିରେ ଖାଇପାରିବେ, ଲଞ୍ଚରେ ଖାଇପାରିବେ, ଟିଫିନରେ ଖାଇପାରିବେ, ଛୋଟରୁ ବଡ଼ମାନେ ବହୁତ ପସନ୍ଦ କରିବେ। ତ ଚାଲନ୍ତୁ, ମୁଁ ରାଇସ୍ ବନେଇକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତାପରେ ଏଥିରେ ଅନ୍ୟ ସାମଗ୍ରୀ ଗୁଡ଼ିକ ମୁଁ ଦେଖାଉଛି। ଜିରା ଏବଂ ସୋରିଷ ଗୋଟେ ଗୋଟେ ସ୍ପୁନ୍ ନେଇଛି, ବିରି ଡାଲି ଏବଂ ଚଣା ଡାଲି ନେଇଛି, ବାଦାମ ନେଇଛି 10-15ଟି ଏବଂ ହଳଦୀ ଗୁଣ୍ଡ ଗୋଟେ ସ୍ପୁନ୍ ନେବା, ଭୃସଙ୍ଗ ପତ୍ର ଅଳ୍ପ କିଛି ନେବା ଏବଂ କଞ୍ଚା ଲଙ୍କା ଏବଂ ଶୁଖିଲା ଲଙ୍କା ନେଇଛି। କଞ୍ଚା ଲଙ୍କାକୁ ମଝିରେ ଏମିତି ଚିରା ଲଗାଇ ଦେଇଛି। କଳା ଲୁଣ ନେଇଛି ସ୍ୱାଦ ଅନୁସାରେ, ଅଏଲ୍ ନେଇଛି ସୋରିଷ ଅଏଲ୍, ତାପରେ ନେଇଛି ଲେମ୍ବୁ ମୁଁ ଗୋଟେ ନେଇଛି। ତାପରେ ଗ୍ୟାସ୍ ଅନ୍ କରିବା ପାଇଁ କଡ଼େଇ ବସିବା, ସେଥିରେ ସୋରିଷ ତେଲ 3 ସ୍ପୁନ୍ ଦେଇଦେଇଛି ଏବଂ କଞ୍ଚା ଲଙ୍କା ଦେଇଦେଇଛି, ଜିରା ସୋରିଷ ଦେଇଦେଇଛି, ଚଣା ଡାଲି, ବିରି ଡାଲି ଏବଂ ଭୃସଙ୍ଗ ପତ୍ର ଦେଇଦେଇଛି। ଭୃସଙ୍ଗ ପତ୍ର ହେଲା ପରେ ଆମେ ବାଦାମ ଦେଇଦେବା। ବାଦାମ ଆମର ଭାଜି ହେଇସାରିଲାଣି। ତାପରେ ଆମେ ଯେଉଁ ରାଇସ୍ କରି ରଖିଥିଲେ ଦେଇଦେବା କଡ଼େଇରେ। ଦେଇସାରିଲା ପରେ ତାକୁ ଟିକେ ଏପଟ ସେପଟ ଓଲଟେଇ ଦେବା। ସେଥିରେ ହଳଦୀ ଗୋଟେ ସ୍ପୁନ୍ ଦେଇଦେଇଛି ଏବଂ ଲୁଣ ଦେଇଦେବା ଆମେ ସ୍ୱାଦ ଅନୁସାରେ। ଦେଇସାରିଲା ପରେ ତାକୁ ଆମେ ବହୁତ ଭଲ ଭାବରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ଯେଉଁ ଲେମ୍ବୁ ଗୋଟେ ନେଇଥିଲେ ତାକୁ ଚିପୁଡ଼ିକି ରଖିଛି, ତା'ର ଜୁସ୍କୁ ଆମେ ପକାଇଦେବା। ଏବେ ବର୍ତ୍ତମାନ ଦେଖନ୍ତୁ, ପକାଇଦେଲି। ତାପରେ ଆମେ ସେଥିରେ କଳା ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଟେଷ୍ଟ ଲାଗିବ। ପକାଇ ସାରିଲା ପରେ ଆମେ ଘାଣ୍ଟି ଦେବା। ମୋର ପ୍ରସ୍ତୁତ ହେଇଗଲାଣି ଲେମନ୍ ରାଇସ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।